ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠୁ ବିଜେଡିର ରାଜ୍ୟବ୍ୟାପୀ ଜନ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ଏନେଇ ସମସ୍ତ ସାଂସଦ, ବିଧାୟକ ଓ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। 20 ବର୍ଷ ଧରି ବିଜେଡି ରାଜ୍ୟବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଛି। କରୋନା ମହାମାରୀରେ ମାସ୍କ ହିଁ ସୁରକ୍ଷା କବଚ। ଏଣୁ ପ୍ରତି ପଞ୍ଚାୟତରେ ଗ୍ରାମବାସୀଙ୍କୁ ମାସ୍କ ବାଣ୍ଟିବେ ବିଜେଡି କର୍ମକର୍ତ୍ତା। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସଚେତନ କରାଯିବ। ଟେଷ୍ଟିଂରେ ସହଯୋଗ କରି ଚିକିତ୍ସା କରାଇବାକୁ ସଚେତନ କରାଇବା ସହ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରାଯିବ। ପ୍ଲାଜମା ଦାନର ମହାନତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ନିଜ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୋ ପରିବାର ସହ ସାମିଲ ହୁଅନ୍ତୁ। ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟିତ୍ୱ ନିର୍ବାହ କରିବ ବିଜେଡି। କରୋନା ବିରୋଧରେ ସଂଗ୍ରାମ ଜାରି ରହିବ, ଓଡ଼ିଶା ଜିତିବ। ଏହି ମନ୍ତ୍ର ନେଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠୁ ବିଜେଡିର ରାଜ୍ୟବ୍ୟାପୀ ଜନ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ଏନେଇ ସମସ୍ତ ସାଂସଦ, ବିଧାୟକ ଓ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। 20 ବର୍ଷ ଧରି ବିଜେଡି ରାଜ୍ୟବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଛି। କରୋନା ମହାମାରୀର ମାସ୍କ ହିଁ ସୁରକ୍ଷା କବଚ। ଏଣୁ ପ୍ରତି ପଞ୍ଚାୟତରେ ଗ୍ରାମବାସୀଙ୍କୁ ମାସ୍କ ବାଣ୍ଟିବେ ବିଜେଡି କର୍ମକର୍ତ୍ତା। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସଚେତନ କରାଯିବ। ଟେଷ୍ଟିଂରେ ସହଯୋଗ କରି ଚିକିତ୍ସା କରାଇବାକୁ ସଚେତନ କରିବା ସହ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରାଯିବ। ପ୍ଲାଜମା ଦାନର ମହାନତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ନିଜ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୋ ପରିବାର ସହ ସାମିଲ ହୁଅନ୍ତୁ। ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟିତ୍ୱ ନିର୍ବାହ କରିବ ବିଜେଡି। କରୋନା ବିରୋଧରେ ସଂଗ୍ରାମ ଜାରି ରହିବ, ଓଡ଼ିଶା ଜିତିବ। ଏହି ମନ୍ତ୍ର ନେଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠୁ ବିଜେଡିର ରାଜ୍ୟବ୍ୟାପୀ ଜନ ସଚେତନତା ଅଭିଯାନ ଆରମ୍ଭ ହେଉଛି। ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଏନେଇ ସମସ୍ତ ସାଂସଦ, ବିଧାୟକ ଏବଂ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆଜିଠାରୁ ବିଜେଡିର ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ଆରମ୍ଭ ହେଉଛି ଏବଂ ନଭେମ୍ବର 2 ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ତେବେ କେଉଁ କେଉଁମାନେ ଏହି ଅଭିଯାନରେ ସାମିଲ ହେଉଛନ୍ତି?
ପ୍ରତି ବର୍ଷ ଯେମିତିକି ଗାନ୍ଧୀ ଜୟନ୍ତୀ ଅବସରରୁ ନଭେମ୍ବର 2 ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ ଏକ ମାସ ଧରି ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଉଥିଲା, ଅଭିଯାନ କାର୍ଯ୍ୟକ୍ରମ ଜାରି ରହୁଥିଲା। ଚଳିତ ବର୍ଷ ଯେହେତୁ କୋଭିଡ ମହାମାରୀ ରହିଛି, ତ ସେଇଥିପାଇଁ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଦୀର୍ଘ ଏକ ମାସ ଧରି କାର୍ଯ୍ୟକ୍ରମ ଚାଲିଥିଲା, ତାହା ମଧ୍ୟ ବର୍ତ୍ତମାନ ଜାରି ରହିବ। ଏବଂ ଗାନ୍ଧୀ ଜୟନ୍ତୀଠାରୁ ଆଜିଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ, ଯାହାକି ନଭେମ୍ବର 2 ପର୍ଯ୍ୟନ୍ତ ଜନ ସଚେତନତା ଅଭିଯାନ ଆରମ୍ଭ କରାଯାଉଛି, ଯେଉଁଥିରେ କି ଗାଁରେ ପ୍ରତ୍ୟେକ ୱାର୍ଡ, ପଞ୍ଚାୟତ ଏବଂ ସାହିରେ ବୁଲି ବୁଲି ବର୍ତ୍ତମାନ ବିଜେଡିର କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସମସ୍ତେ ଲୋକଙ୍କ ପାଖକୁ ଯିବେ ଏବଂ ଏ ଯେଉଁ ମହାମାରୀ ସମୟରେ ଯେଉଁ ସବୁ କଟକଣା ଭିତରେ ଲୋକଙ୍କୁ ରହିବାକୁ ପଡ଼ିବ, ସେହି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଏବଂ ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ସଚେତନ କରିବେ, କେମିତି ମାସ୍କ ପିନ୍ଧିବା ଜରୁରୀ ଏବଂ ନିୟମିତ ହାତ ଧୋଇବା ସହିତ ସମଦୂରତା ରକ୍ଷା କରିବା ଫଳରେ ଆମେ କୋଭିଡକୁ ଜିତିପାରିବା, ମାନବ ସମାଜ ଜିତିବ, କୋଭିଡ ହାରିବ। ତ ନିଶ୍ଚିତ ଭାବେ ଯେଉଁ ଅଭିଯାନ ରହିବ ଦୀର୍ଘ ଏକ ମାସ ଧରି, ଏଇଟା ବିଜେଡି ମୁଖ୍ୟ କାର୍ଯ୍ୟାଳୟଠାରୁ ଏହି କାର୍ଯ୍ୟକ୍ରମ ଆଜି ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଏହା ସହିତ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରହିଛି, ଯାହା ଯେଉଁଥିରେ କି ରକ୍ତଦାନ କରାଯିବ, କାରଣ ଏ ସମୟରେ ରକ୍ତର ମଧ୍ୟ ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମଧ୍ୟ ଆଜିଠାରୁ ଆରମ୍ଭ ହେବ। ଏହା ସହିତ ଓଡ଼ିଶା ମୋ ପରିବାର ପକ୍ଷରୁ ଯେଉଁ ପ୍ଲାଜମା ଦାନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆଉ ବିଭିନ୍ନ ୱାର୍ଡ଼କୁ, ପଞ୍ଚାୟତକୁ ଯାଇ ବିଜେଡି କର୍ମୀମାନେ, ନେତାମାନେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ପ୍ରବର୍ତ୍ତାଇବା ସହିତ ସଚେତନ କରିବା ସହିତ ମାସ୍କ ବଣ୍ଟନ ଭଳି କାର୍ଯ୍ୟକ୍ରମ ମଧ୍ୟ ରହିଛି।
ତେବେ ଶକ୍ତିଧର, ବର୍ତ୍ତମାନ ଆମେ ଦେଖିପାରୁଛୁ ଏ ଚିତ୍ର ଯେଉଁଭଳି ଭାବେ ସେଠାରେ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ଗାନ୍ଧିଜୀଙ୍କୁ ଶ୍ରଦ୍ଧାସୁମନ ଦେଉଛନ୍ତି, କିନ୍ତୁ ଏହାପରେ କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଅଭିଯାନ କେତେବେଳେ ଆରମ୍ଭ ହେବ, ସମସ୍ତେ ବାହାରିବେ?
ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେଉଁ କାର୍ଯ୍ୟକ୍ରମ ହେଲା, ଏ କେବଳ ଏ ଯେଉଁ ଅଭିଯାନର ଶୁଭାରମ୍ଭ ମାତ୍ର, କିନ୍ତୁ ବିଭିନ୍ନ ୱାର୍ଡ଼କୁ ନିଜ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ବିଜେଡ଼ି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ନିଜ ନିଜ ଅଞ୍ଚଳକୁ ସମସ୍ତେ ଯିବେ, ଯାଇକରି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବେ। ତ ସେଇ କାର୍ଯ୍ୟକ୍ରମ ଏଇଠୁ ହିଁ ବର୍ତ୍ତମାନ ଆରମ୍ଭ ହେଲା। ଏ ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା, ବାପୁଜୀଙ୍କର ଯେଉଁ ଫଟୋଚିତ୍ର ଅଛି ସେଠି ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି।
ତେବେ ଶକ୍ତିଧର, ଏଥିରେ କେବଳ କର୍ମକର୍ତ୍ତାମାନେ ସାମିଲ ହେବେ, ଯେମିତିକି କୁହାଯାଇଛି କି ସାଂସଦ, ବିଧାୟକ, ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏଥିରେ କେବଳ ସାମିଲ ହୋଇପାରିବେ କିମ୍ବା ଜନସାଧାରଣ ମଧ୍ୟ ଏଥିରେ ସାମିଲ ହୋଇପାରିବେ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ବିଜେଡ଼ିର ଯେଉଁ ଛାମୁଆ ସଂଗଠନ ସବୁ ଅଛି, ଯୁବ କୁହନ୍ତୁ, ଛାତ୍ର କୁହନ୍ତୁ, ମହିଳା କୁହନ୍ତୁ, ସବୁ ସଂଗଠନ ସହିତ ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। କାରଣ ଯେହେତୁ ଇଏ ହେଉଛି ଜନସଚେତନତା ଅଭିଯାନ, ଲୋକଙ୍କୁ ସାଙ୍ଗରେ ନେଇକି ଲୋକଙ୍କ ପାଖକୁ ପହଞ୍ଚି ଲୋକଙ୍କୁ ପ୍ରବର୍ତ୍ତା ଯିବ ଏବଂ ସଚେତନ କରାଯିବ। ଏ କୋଭିଡ଼ ମହାମାରୀକୁ କେମିତି ଆମେ ଜିତିପାରିବା ତାକୁ ନେଇକରି ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମର ଦୀର୍ଘ ଏକ ମାସ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ରହିଛି ତାହାକୁ ଆଜି ଆରମ୍ଭ କରାଯାଇଛି ଏବଂ ଏହା କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ଧରି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ତେବେ ଶକ୍ତିଧର, 20 ବର୍ଷ ଧରି ବିଜେଡି ରାଜ୍ୟବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଛି, କିନ୍ତୁ ଏ ଅଭିଯାନ ଏବେ ଆରମ୍ଭ ହେବାକୁ ଯାଉଛି, ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଯେଉଁ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି, ନିହାତି ଭାବେ ଆମେ କହିପାରିବା ଆଜି ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ 20 ବର୍ଷ ଧରି ଯେଉଁ ଲୋକାଭିମୁଖ ଯେଉଁ ବିଭିନ୍ନ ଯୋଜନା ରହିଛି ତାକୁ ସଫଳ ରୂପାୟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡ଼ି ସରକାର ବର୍ତ୍ତମାନ କରିଛନ୍ତି। ତ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଦୀର୍ଘ ଏକ ମାସ ଧରି ଯେଉଁ ଚାଲିବ, ପୂର୍ବରୁ ଜନସମ୍ପର୍କ ପଦଯାତ୍ରା ଚାଲିଥିଲା, ବର୍ତ୍ତମାନ ଜନସଚେତନତା ଅଭିଯାନ ହେବ, ଲୋକଙ୍କ ପାଖକୁ ଯିବେ, କେମିତି କ'ଣ ସଚେତନତା କରିବେ?
ଦେଖନ୍ତୁ, ଆମେ ପ୍ରତିବର୍ଷ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଥାଉ ଅକ୍ଟୋବର 2ରୁ, କିନ୍ତୁ ଏଥରକ ଗୋଟେ ଏମିତି ଅବସ୍ଥା ହେଇଛି ସମଗ୍ର ବିଶ୍ୱରେ କରୋନା ଭଳି ମହାମାରୀ ଯେତେବେଳେ ଲୋକଙ୍କର ଜୀବନ ନେଉଛି, ଲୋକ ଆକ୍ରାନ୍ତ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏଥର ସବୁବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ ସେ କାମ କରିଥାନ୍ତି। ତାଙ୍କ ସୁରକ୍ଷା ପାଇଁ, ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଏଇଟା ଜନସଚେତନତା କାର୍ଯ୍ୟକ୍ରମ ଯେ ଆମେ କେମିତି ମାସ୍କ ବଣ୍ଟା ହେବ, ସାନିଟାଇଜିଂ କେମିତି କରିବା ଏବଂ ଦୂରତ୍ୱ ମେଣ୍ଟେନ୍ କରିବା ଏବଂ କରୋନା ଭଳି ଗୋଟେ ପାଣ୍ଡେମିକ୍ରେ ଆମେ କେମିତି ସୁରକ୍ଷିତ ରହିବା, ଓଡ଼ିଶାକୁ ସୁରକ୍ଷିତ ରଖିବା, ସମସ୍ତଙ୍କ ଧନ ଜୀବନ ସୁରକ୍ଷିତ କେମିତି ରହିବ, ତା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ଏମିତିରେ ବି ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ WHO ମଧ୍ୟ ଆମେ ଯେଉଁ ଷ୍ଟ୍ରାଟେଜି ଯେତେବେଳେ ସମଗ୍ର ଭାରତବର୍ଷ ଯେଟା କରିନଥିଲା, ପ୍ରଥମେ ଓଡ଼ିଶା କରିଥିଲା ଏବଂ ଓଡ଼ିଶାରେ ସୁସ୍ଥ ହାର ମଧ୍ୟ ଆପଣ ଦେଖିବେ ଲକ୍ଷାଧିକ ହେଇସାରିଲାଣି। ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ ଗଜପତି ଯେଉଁଠିକି ଆଣ୍ଟିବଡ଼ିର ଇଏ ମଧ୍ୟ 64.667% ଆସୁଛି। ତେଣୁ ସମସ୍ତେ ଲାଗିଲେ ଯେତେବେଳେ ମାନେ WHO ମଧ୍ୟ ଆମକୁ ଯେତେବେଳେ ପ୍ରଶଂସା କରୁଛି, ତାମାନେ ଆମ ଷ୍ଟ୍ରାଟେଜି ବହୁତ ଭଲ ଅଛି। ଆମେ ଭାବୁଛେ ଯେତେବେଳେ ଏଇକ୍ଷଣି ଗୋଟେ କରୋନା ସମସ୍ତେ ଦେଖୁଛେ ଯେତେବେଳେ ପିକ୍ରେ ରହୁଛି, ଏଇ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ଆମେ ପ୍ରତିହତ କରିପାରିବା। ଆମେ ଦୂରତା ମେଣ୍ଟେନ୍ କରିବା, ସାନିଟାଇଜର କରିବା, ମାସ୍କ ବଣ୍ଟା ମଧ୍ୟ ହେବ ଆମର। ତେଣୁ ଯେଉଁମାନେ ଗାଁ ଗହଳିରେ ଯେଉଁମାନେ ସଚେତନ ନାହାନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଆମେ ସମସ୍ତେ ବ୍ରତୀ, ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଅରୁପ ପଟ୍ଟନାୟକ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଦିନ ଅଛି, ଆଜିଠାରୁ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ପ୍ଲାଜମା ଯେଉଁ ଦାନ କରାଯିବ ସେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆଜ୍ଞା, ନା, ଆଜି କ'ଣ ହେଇଛି ଆପଣ ଜାଣିଛନ୍ତି, ଏଇଟା ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ, ବହୁତ ବଡ଼ ଏଇଟା ଆଜିକାର ଶୁଭ ଦିନ। ଆଉ ସେଇ ଦିନରେ ସବୁ ବର୍ଷ କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ ଥାଏ ଆମର ଦଳର ବି। କିନ୍ତୁ ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଏଟା ରଣନୀତି ନୁହଁ, କିଛି ପଦଯାତ୍ରା ନୁହଁ, କିଛି ନୁହଁ, କେବଳ ଲୋକମାନେ କେମିତି ସୁସ୍ଥ ରହିବେ ଆଉ ସେମାନେ କିଛି କେମିତି ଅସୁବିଧା ନ ହେବ, ସେଇ ପାଇଁକି ଏ କାର୍ଯ୍ୟକ୍ରମଟା କହିଛନ୍ତି, ସଚେତନତା ମାନେ ଅବଗତ କରିବା ପାଇଁ ପ୍ୟାଣ୍ଡେମିକ୍ ଯେଉଁ ହେଇଛି। ଆଉ ଓଡ଼ିଶା ମୋ ପରିବାର ବିଷୟରେ କହିବାକୁ ହେଲେ ଆଜି ଆମେ ଗୋଟେ ନୂଆ ଅଭିଯାନ ଆରମ୍ଭ କରୁଛୁ, ପ୍ଲାଜମା ଦାନ। ଜୀବନ ବିନ୍ଦୁ ତ କାର୍ଯ୍ୟକ୍ରମ ଚାଲିଛି, ଅନଗୋଇଂ କାର୍ଯ୍ୟକ୍ରମ, କିନ୍ତୁ ପ୍ଲାଜମା ଦାନଟା ଟିକେ ଅସୁବିଧା, କାରଣ ପ୍ଲାଜମା ଦାନ ସମସ୍ତେ କରିପାରିବେନି। ଯେଉଁମାନେ ରିକଭର କରିଥାନ୍ତି ତାଙ୍କ ଭିତରୁ ବି ଯେଉଁମାନଙ୍କର ଏଜ୍ ଗ୍ରୁପ୍ ଅଛି, ଯେଉଁମାନେ ସୁସ୍ଥ ସବଳ ଅଛନ୍ତି, ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ତାଙ୍କୁ ଟେଷ୍ଟିଂ କରିବାକୁ ପଡ଼ୁଛି। ତାପରେ ସେମାନେ ପ୍ଲାଜମା ଦାନ ତ ଚିହ୍ନଟ କରି, ସେଇମାନଙ୍କୁ ଚିହ୍ନଟ କରି ଆମେ କେମିତି ଏଇଟା କରିବା, ଆଉ ସେଇଟା ଆଜି 10:45 ତାର ଅଭିଯାନଟା ଆରମ୍ଭ ହେଉଛି।
ଏବେ ଯେଉଁ ପ୍ଲାଜମା ଥେରାପି ଗୋଟେ ସଫଳ ଥେରାପି ବର୍ତ୍ତମାନ, ଯାହାକି ପ୍ରଶଂସିତ ମଧ୍ୟ ହେଇଛି ସବୁଆଡ଼େ।
ମୋତେ ଲାଗୁଛି, ମୁଁ ତ ଡାକ୍ତର ନୁହଁ, ମୁଁ ତ ପ୍ରଫେସନାଲ୍ ନୁହଁ, କିନ୍ତୁ ଯାହା ମୁଁ ଜାଣୁଛି ପ୍ଲାଜମାରେ ନିଶ୍ଚୟ କିଛି ନା କିଛି ତାର ଭଲ ଲାଭ ହେଉଛି।
ପୂର୍ବରୁ ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଥିଲା, ବର୍ତ୍ତମାନ ଜନସଚେତନତା କାର୍ଯ୍ୟକ୍ରମ ହେଉଛି। ଯେହେତୁ ଏ ଯେଉଁ ପାଣ୍ଡେମିକ୍ ଅଛି, ସେଠି ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରିବାର ମଧ୍ୟ ଆବଶ୍ୟକତା ରହିଛି। କେମିତି କ'ଣ ସଚେତନତା ସୃଷ୍ଟି କରିବେ?
ନା, ସଚେତନତା ତା ବିଷୟରେ ତ ପୁରା ଗୋଟେ ଗାଇଡ଼ଲାଇନ୍ ଦିଆହେଇଛି।
କେମିତି ଯିବେ, କ'ଣ କରିବେ, ସେ ବିଧାୟକମାନେ ଅଛନ୍ତି, ସେ ଏରିଆ ସଭାପତି ଅଛନ୍ତି, ଆମର ଯେଉଁ ସଂଗଠନ ଅଛି ସେଇ ଅନୁସାରେ ତାଙ୍କର ଗୋଟେ ପ୍ରୋଟୋକଲ୍ ଅଛି, ତାଙ୍କର ଗୋଟେ ନିଶ୍ଚୟ ସେଇ ଭାବରେ ସେ କରିବେ ସେମାନେ।
ଆମେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେ କାର୍ଯ୍ୟକ୍ରମ ବର୍ତ୍ତମାନ ଏଠି ଆରମ୍ଭ ହେଲା ଏବଂ ଦୀର୍ଘ ଏକ ମାସ ଧରି ଚାଲିବ।
ନିହାତି ଭାବେ ଶକ୍ତିଧର, ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରେ କିଛି ନିଆରା କରିବାକୁ ପ୍ରୟାସ କରିଥାନ୍ତି ରାଜ୍ୟ ସରକାର ଏବଂ ଏଥର ମଧ୍ୟ ଏଭଳି ପଦକ୍ଷେପ ନେଇଛନ୍ତି ଯେ ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ଆରମ୍ଭ କରିଛନ୍ତି, ଏକ ନିଆରା ପଦକ୍ଷେପ ନିଶ୍ଚିତ ଭାବରେ।
ଯେହେତୁ ଓଡ଼ିଶା ସଫଳ ହେଇଛି ଏବଂ ଅନ୍ୟ ରାଜ୍ୟ।
ମୁଁ ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ ଶକ୍ତିଧର, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠୁ ବିଜେଡିର ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ଆରମ୍ଭ ହେଉଛି। କଟକରେ ଆପଣ ଏହି ଅଭିଯାନର ଚିତ୍ର କେମିତି ଦେଖୁଛନ୍ତି, କେଉଁ କେଉଁମାନେ ଆଜି ସାମିଲ ହେଉଛନ୍ତି ଏବଂ ଆଜିର ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି ପବିତ୍ର ଜନ୍ମତିଥି। ପୁରପଲ୍ଲୀ ସବୁଠାରେ ଆଜି ମହାତ୍ମା ଗାନ୍ଧୀଙ୍କର ସେହି ପବିତ୍ର ତିଥିକୁ ପାଳନ କରାଯାଉଛି। ବିଜୁ ଜନତା ଦଳ ତରଫରୁ ମଧ୍ୟ ଚଳିତ ବର୍ଷ ଅର୍ଥାତ୍ ଏ ବର୍ଷ ଗାନ୍ଧୀ ଜୟନ୍ତୀକୁ ଏକ ନିଆରା ଢଙ୍ଗରେ ଏବଂ ଭିନ୍ନ ଢଙ୍ଗରେ ପାଳନ କରାଯାଉଛି। ଚୌଦ୍ୱାର କଟକ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ନିର୍ବାଚନ ମଣ୍ଡଳୀରେ ଆଜି ଏ ଗାନ୍ଧୀ ଜୟନ୍ତୀରୁ କରୋନା ସଚେତନତା ଯାତ୍ରା 9 ଜଣଙ୍କୁ ନେଇ ଗୋଟେ ନିଆରା କାର୍ଯ୍ୟକ୍ରମ ବର୍ତ୍ତମାନ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ନିଆରା କାର୍ଯ୍ୟକ୍ରମ, 9 ଜଣ ସୋସିଆଲ ଡିଷ୍ଟାନ୍ସରେ, ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଏ କାର୍ଯ୍ୟକ୍ରମକୁ ସୋସିଆଲ ଡିଷ୍ଟାନ୍ସରେ ପାଳନ କରାଯାଉ, ସାମାଜିକ ଦୂରତା ରଖିକରି ଏ କାର୍ଯ୍ୟକ୍ରମକୁ ପାଳନ କରାଯାଉ, ଏ କଥାକୁ ନିଶ୍ଚିତ ଭାବରେ ପାଳନ କରାଯାଇଛି। ବର୍ତ୍ତମାନ ଆମେ ଚୌଦ୍ୱାର କଟକରେ ଦେଖିବା, ଏଠି ପାଳନ କରାଯାଇଛି। 9 ଜଣ ବର୍ତ୍ତମାନ ଫ୍ଲାକାର୍ଡ ଧରିଛନ୍ତି, ସମସ୍ତଙ୍କ ହାତରେ ସଚେତନତାର ବାର୍ତ୍ତା ରହିଛି। ଲୋକମାନଙ୍କୁ ସଚେତନ କରିବା ବର୍ତ୍ତମାନ ସବୁଠାରୁ ବଡ଼ କଥା ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଥା ସମସ୍ତଙ୍କ ପାଖରେ ରଖିଛନ୍ତି, ଦଳର ନେତୃବର୍ଗଙ୍କ ପାଖରେ ରଖିଛନ୍ତି, ଦଳର କର୍ମୀମାନଙ୍କ ପାଖରେ ରଖିଛନ୍ତି, ତା ଯଥାର୍ଥରେ ଆଜି ପ୍ରତିପାଦିତ ହୋଇଛି। 9 ଜଣ ବ୍ୟକ୍ତିଙ୍କୁ ନେଇ ବା 9 ଜଣ ଦଳୀୟ କର୍ମୀଙ୍କୁ ନେଇକରି ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚୌଦ୍ୱାର କଟକରେ ଆରମ୍ଭ ହୋଇଛି। ମୁଁ ଯୋଡ଼ୁ ସିଧାସଳଖ ଆପଣଙ୍କୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହିତ। ସାର୍, ସ୍ୱାଗତ କରୁଛି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ପ୍ରତିବର୍ଷ ବିଜେଡି ତରଫରୁ ଏ କାର୍ଯ୍ୟକ୍ରମକୁ ମାସାଧିକ ଧରି କରାଯାଏ, ଗୋଟିଏ ମାସ ଧରିକରି ପଦଯାତ୍ରା ହୁଏ। ସେତେବେଳେ ବିଜେଡିର କାର୍ଯ୍ୟକ୍ରମ ବା ରାଜ୍ୟ ସରକାରଙ୍କର ଯେଉଁ ଉପଲବ୍ଧି ତାକୁ ଆପଣ ଲୋକଙ୍କ କତିରେ ପହଞ୍ଚାନ୍ତି। ଏଥର କରୋନା ସଚେତନତା ପାଇଁ ଆପଣ ଆଗେଇଛନ୍ତି ଏବଂ 9 ଜଣଙ୍କୁ ନେଇ କାର୍ଯ୍ୟକ୍ରମ କରୁଛନ୍ତି।
ଆଜି ପବିତ୍ର ଜାତିର ପିତା ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ପ୍ରତ୍ୟେକ ବର୍ଷ ପରି ଆମ ଦଳ ପକ୍ଷରୁ ଦଳର ଯାହା ସବୁ କାର୍ଯ୍ୟକ୍ରମ କରାଯାଇଛି ତାକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଯାହା ଠିକ୍ ଯାହା ଉଚିତ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି। ଅନ୍ତତଃ ବର୍ତ୍ତମାନ କରୋନା ଭାଇରସ୍ ଯେଉଁଭଳି ଭାବରେ ବ୍ୟାପିଛି ସାରା ରାଜ୍ୟ ସାରା ବିଶ୍ୱ, ତ ସେଇଥିପାଇଁ ଚିନ୍ତା କରି କରୋନା ସଚେତନତା ସମସ୍ତେ ରହିବା, ଘରେ ରହିବା, ସୁସ୍ଥ ରହିବା, ଯେଉଁମାନେ ଉଚ୍ଚରେ ଅଛନ୍ତି ପ୍ରଭୁ ଯାହାକୁ ଭଲରେ ରଖିଛନ୍ତି ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରି ଯେଉଁମାନେ ଦୁଇଟା ଖାଇବାକୁ ପେଟକୁ ଦାନା ପାଉନାହାନ୍ତି ସେମାନଙ୍କ ପାଖରେ ପହଞ୍ଚେଇବା, ଏଇ ଯେଉଁ ଚିନ୍ତାଧାରା ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି ସେଇଭଳି ଏକ ବାର୍ତ୍ତା ଦେଇଛନ୍ତି ଆମମାନଙ୍କୁ ସମସ୍ତଙ୍କୁ। ଆଜି ଚୌଦ୍ୱାର କଟକରେ 9 ଜଣରେ ଆମେ ଆରମ୍ଭ କରୁଛୁ ପଦଯାତ୍ରା। ଘରେ ଘରେ ବୁଲିବୁ, ମାସ୍କ ବଣ୍ଟନ କରିବୁ, ସାନିଟାଇଜର ବାଣ୍ଟିବୁ ଏବଂ ସଚେତନ କରାଇବୁ। ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଏ ହେଉଛି ପ୍ରିୟ
ଏ କନସେପ୍ଟ କେମିତି ଆସିଲା, 9 ଜଣଙ୍କୁ ନେଇକି ଆପଣ ଆରମ୍ଭ କରିବେ? କାରଣ ମୁଖ୍ୟମନ୍ତ୍ରୀ କହିଥିଲେ ସାମାଜିକ ଦୂରତା, କିନ୍ତୁ 9 ଜଣଙ୍କୁ ନେଇ ନିଆରା କାର୍ଯ୍ୟକ୍ରମ।
ନାଇଁ, କଥା ହେଉଛି ବେଶୀ ଯଦି ଆମେ ସମସ୍ତେ ଗୋଟେ ରୁଣ୍ଡୀଭୂତ ହେବା, ଏଇଟା ଗୋଟେ ଠିକ୍ ପ୍ରଭାବ ହେବ ନାହିଁ। ସଚେତନ ଲୋକ, ଜନସାଧାରଣ ସଚେତନ ହେବେ, ଏ ଚିନ୍ତାଧାରା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗୋଟେ ବାର୍ତ୍ତା ଦେବା ପାଇଁ ରଖିଛନ୍ତି ଏ ଚିନ୍ତାଧାରା। ଏ ଗୋଟେ କରୋନା ସମୟରେ ସମସ୍ତଙ୍କୁ ସଚେତନ କରାଯାଉ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଯାହା ଅଛି ସାମାଜିକ ଦୂରତା ଯେଉଁ ନିୟମ କାନୁନ ରହିଛି ତାକୁ ମାନି ଚଳନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ, ଏ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ।
ଶୁଣୁଥିଲେ, ମୋ ସହିତ ପ୍ରଭାତ ରଞ୍ଜନ ବିଶ୍ୱାଳ ଥିଲେ। ବର୍ତ୍ତମାନ ସେ ପହଞ୍ଚନ୍ତି ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର କଟକ ଜିଲ୍ଲାର ସଭାପତି। ବର୍ତ୍ତମାନ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେ ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଉଦ୍ଘାଟନ କରିବେ। ଏଇଠାରୁ ମାସାଧିକ କାଳ ବର୍ତ୍ତମାନ ଚୌଦ୍ୱାର କଟକରେ ଏ କାର୍ଯ୍ୟକ୍ରମ ଚାଲିବ। ସାର୍, ସ୍ୱାଗତ କରୁଛି। ପ୍ରତିବର୍ଷ ଦଳର ଏବଂ ସରକାରଙ୍କ ଉପଲବ୍ଧିକୁ ଆପଣ ମାସାଧିକ କାଳ ଲୋକଙ୍କ ପାଖରେ ପହଞ୍ଚାନ୍ତି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ କରୋନା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାର୍, କେମିତି କ'ଣ ଆପଣଙ୍କ ଜିଲ୍ଲାରେ ଏହାକୁ ତ୍ୱରାନ୍ୱିତ କରିବେ?
ଆମେ ବ୍ୟାପକ ଭାବରେ କରିବୁ। ଯାହା ଗାଇଡ଼ଲାଇନ୍ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସିଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ଏବଂ ପଲିଟିକାଲ ଗ୍ୟାଦରିଂରେ କମ୍ ଲୋକ ରହିବା, ହଲ୍ ଭିତରେ ମିଟିଂ ହେଲେ 50% ଅକ୍ୟୁପେନ୍ସି ରଖିବା, ଏ ଯେଉଁ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଦେଇଛନ୍ତି। ଓଡ଼ିଶାର କୋଭିଡ଼ ମ୍ୟାନେଜମେଣ୍ଟ କୁହାଯାଉଛି ବିଶ୍ୱରେ ହୁଏତ ସବୁଠୁ ଭଲ ହେଇଛି ନବୀନ ପଟ୍ଟନାୟକଙ୍କ ସମୟରେ। ତେଣୁ ଆକୁ ଆମେ ବଜାୟ ରଖିଲେ ଆମ ଓଡ଼ିଶାବାସୀଙ୍କ ପାଇଁ ଏଇ ରୋଗରୁ ଲୋକ ବଞ୍ଚିତ ହୋଇପାରିବେ। ଏବଂ ଆଶା କରୁଛି ଏଇ ମାସ ବ୍ୟାପୀ ଆମେ କେବଳ କୋଭିଡ଼ ସଚେତନତା ନୁହଁ, ଇଭେନ୍ ଜୀବନ ବିନ୍ଦୁର ବ୍ୟାପକ ଭାବରେ କ୍ୟାମ୍ପ କରିବୁ। ପ୍ଲାଜମା ଲୋକ କେମିତି ଡୋନେଟ୍ କରନ୍ତୁ ସେଇଟା ମଧ୍ୟ ବ୍ୟାପକ ଭାବରେ କରିବାକୁ ପଡ଼ିବ। ଆଜି ଖୁସିର ସହିତ କହିପାରିବି କି କଟକ ସହରରୁ ମ୍ୟାକ୍ସିମମ୍ ପ୍ଲାଜମା ଆମେ ଦେଇଛୁ। ଆମେ ଆହୁରି ଚେଷ୍ଟା କରିବୁ କେମିତି ଅଧିକାରୁ ଅଧିକା ଲୋକ ପ୍ଲାଜମା ଡୋନେଟ୍ କରନ୍ତୁ ଏବଂ ଆମର କୋଭିଡ଼ ପେସେଣ୍ଟ ବଞ୍ଚନ୍ତୁ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ପୁରା ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ କେମିତି କ'ଣ ତ୍ୱରାନ୍ୱିତ ଆପଣ କରୁଛନ୍ତି? କାରଣ ଗୋଟିଏ ମାସ ଧରିକରି ସଚେତନତା କଣ୍ଟିନ୍ୟୁଅସଲି ଚାଲିବ, ସାମାଜିକ ଦୂରତା ଭିତରେ ଚାଲିବ।
ଦେଖନ୍ତୁ, ଆମର ସମସ୍ତ ବିଧାୟକମାନଙ୍କୁ ବିଜୁ ଜନତା ଦଳର କୁହାଯାଇଛି ଏବଂ କଟକ ଜିଲ୍ଲାରେ ପ୍ରାୟ ସବୁ ବିଧାୟକ ବରିଷ୍ଠ ବିଧାୟକ ସବୁ, ଏବଂ ସିଏ ଜାଣିଛନ୍ତି ଏଇ କାର୍ଯ୍ୟକ୍ରମ ଆଜି ନୁହଁ, ପ୍ରତିବର୍ଷ ଏଇ ମାସକଟା ଆମେ କୌଣସି ନା କୌଣସି ଗୋଟେ ସାମାଜିକ ବାର୍ତ୍ତା ପହଞ୍ଚାଉ। ଏବଂ ଏଥର ମଧ୍ୟ ଯେହେତୁ ବିଶ୍ୱ ଲଢ଼ୁଛି ଏଇ କରୋନା ଭାଇରସକୁ ଏବଂ ଏଇ ଲଢ଼େଇରେ କେହି ବଞ୍ଚିତ ହୋଇପାରୁନାହାନ୍ତି, କେଉଁ ଦେଶ ହିଁ ବଞ୍ଚିତ ହୋଇପାରୁନି। ତେଣୁ ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ ଯାହା।
ନିହାତି ଭାବରେ ଇଏ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେଭଳି ଭାବେ ସମସ୍ତ କର୍ମକର୍ତ୍ତା, ବିଧାୟକ, ସାଂସଦ ଏବଂ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଆଗେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନକୁ ପାଳନ କରିବା ପାଇଁ ଏବଂ ଲୋକମାନଙ୍କ ନିକଟରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ। ତେବେ ଯେଉଁମାନେ ସଚେତନ ଅଛନ୍ତି, ଯେଉଁମାନେ ନାହାନ୍ତି, ସମସ୍ତଙ୍କୁ ସେମାନେ ଘର ଘର ବୁଲି, ୱାର୍ଡ ଟୁ ୱାର୍ଡ ବୁଲି ସେମାନେ ସଚେତନ କରାଇବେ ଏବଂ ଲୋକଙ୍କୁ ଯେଉଁ ମନ୍ତ୍ର ରହିଛି, କରୋନା ବିରୋଧରେ ଏ ସଂଗ୍ରାମ ଜାରି ରହିବ ଏବଂ ଓଡ଼ିଶା ଜିତିବ, କରୋନା ହାରିବ, ଏ ମନ୍ତ୍ରକୁ ସେମାନେ ସଫଳ କରିବା ପାଇଁ ଆଗେଇ ଆସିଛନ୍ତି। ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ ଦୀପେଶ ମହାପାତ୍ର ଥିଲେ ଏବଂ ଭୁବନେଶ୍ୱରରୁ ଶକ୍ତିଧର ରାଜଗୁରୁ, ଉଭୟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ ଆମକୁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।